ଜରାଜୀର୍ଣ୍ଣ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅର୍ଗଳ ପଞ୍ଚାୟତର ମଧ୍ୟଭାଗର 4 ଓ 5 ନମ୍ବର ୱାର୍ଡରେ ଥିବା ପଞ୍ଚାୟତ କାର୍ଯ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ଅତିଷ୍ଠ ହୋଇ ବ୍ଲକସ୍ତରୀୟ ପ୍ରଶାସନଠୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଛି। ସରପଞ୍ଚ ନିଜ ଘରେ ରହୁଛନ୍ତି। ପଞ୍ଚାୟତ କାର୍ଯ୍ୟ କୌଣସି ଦିନ ପଞ୍ଚାୟତ କାର୍ଯ୍ୟ କିମ୍ବା ପଲ୍ଲୀସଭା ହୁଏ ନାହିଁ। ପଞ୍ଚାୟତ ଅଫିସ ଅଧା ଭାଙ୍ଗିଯିବା ସହ ଅନାବନା ଘାସ ଗଛ ହୋଇ ଅପରିଷ୍କାର ହେବା ସହ ବିପଦସଂକୁଳ ଭାବେ ପଡ଼ି ରହିଛି। ପଞ୍ଚାୟତ କାର୍ଯ୍ୟାଳୟର ମରାମତି ପାଇଁ ଆସୁଥିବା ଅର୍ଥ କାମ ନ କରି ହରିଲୁଟ୍ କରୁଥିବାର ଆଣିଛନ୍ତି ଅଭିଯୋଗ ଗ୍ରାମବାସୀ। ବର୍ଷରେ 2 ଦିନ ଖୋଲାଯାଏ ପଞ୍ଚାୟତ ଅଫିସ, ସେ ପୁଣି ଜାନୁଆରୀ 26 ଏବଂ ଅଗଷ୍ଟ 15। ଯଦି ଅଫିସଟି ବିପଦସଂକୁଳ ଅଛି, ପତାକା ଉତ୍ତୋଳନ ହେଉଛି କିପରି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ଆମ ପ୍ରତିନିଧି ଫୋନ୍ ଯୋଗେ ସ୍ଥାନୀୟ ସରପଞ୍ଚଙ୍କୁ ବୁଝିବାରୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପଞ୍ଚାୟତ କାର୍ଯ୍ୟ ହେଉଛି ବୋଲି କହିଥିଲେ। ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରିବା ସହ ମରାମତି କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଁ ବିମଳ ଗାହାଣ, ଅର୍ଗଳ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ପିଲା ମୁଁ। ତ ମୁଁ ବର୍ତ୍ତମାନ ଗାଁକୁ ଆସିଥିଲି। ମୁଁ ନିଜେ ବି ଜଣେ ପ୍ରତିନିଧି ହିସାବରେ କାମ କରୁଛି, ଗଣମାଧ୍ୟମର ପ୍ରତିନିଧି ହିସାବରେ। ତ ଆମ ଗାଁର ପଞ୍ଚାୟତର ଅବସ୍ଥା ଏମିତି ଅଛି, ବହୁତ ଗୁଡ଼ିଏ କାମ ଏମିତି ହେଇଛି, ଦୁର୍ନୀତିର ଗନ୍ତାଘର କହିଲେ ଅର୍ଗଳ ପଞ୍ଚାୟତ ଲାଗୁଛି ଯେମିତି ସେମିତି ହେଇଛି। ତ ମୁଁ ତାକୁ ଆସିକି ପଞ୍ଚାୟତର ଗୋଟେ ଫଟୋ ଏମିତି ଆମର ଭାଇମାନେ କରିଥିଲେ, ତ ତାଙ୍କୁ ନେଇକି ଲୋକମାନେ ଆସିକି ବିରୋଧ କଲେ, ମାଡ଼ପିଟି ବି କଲେ କି ତୁମେ କାହିଁକି ଫଟୋ କରିବ, ତୁମେ କାହିଁକି ଭାଇରାଲ୍ କରିବ, ତୁମେ କ'ଣ ଠିକା ନେଇଛ, ଗାଁରେ କ'ଣ ଅସୁବିଧା ହେଲା ଏମିତି କରିବ। ତ ଶାସକ ଦଳର ନେତାମାନେ ବି ସେମାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ଆମକୁ କାଲି ମାରଣାତ୍ମକ ଆକ୍ରମଣ ବି କରିଛନ୍ତି ସେମାନେ। ତ ଏତିକି ମୁଁ କହୁଛି କି ଯଦି ଦୁର୍ନୀତି ହେଉଛି, ଆମେ ଯଦି ପାଟି ଫିଟାଉଛୁ, ତ ୟାର ଅନ୍ୟାୟକୁ ଆମେ ଯଦି ବିରୋଧ କରୁଛୁ, ଲୋକମାନେ ସହଯୋଗ ବଦଳରେ ଶାସକ ଦଳ ତାଙ୍କୁ ଆହୁରି ସପୋର୍ଟ କରୁଛନ୍ତି। ସେମାନେ ମିଳିମିଶିକି ଗୋଟେ ମାରାତ୍ମକ ମାନେ ଆକ୍ରମଣ କରୁଛନ୍ତି ଆମ ଉପରେ ଏବଂ ଘର ଲୋକମାନଙ୍କୁ ସମସ୍ତଙ୍କର ଧମକା ଯାଉଛି କି ତୁମ ପିଲାମାନେ ଆଗକୁ ଆସିଲେ ଆମେ ତୁମକୁ ଏମିତି ବନ୍ଦ କରିକି ରଖିବୁ। ତ ୟା ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ ଏବଂ ଆଇନର ହାତ ସମସ୍ତେ କୁହନ୍ତି ବହୁତ ଲମ୍ବା, କିନ୍ତୁ ଆଖି ବୁଜି ନ ଦିଅନ୍ତୁ ବୋଲି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ। ୟା ପ୍ରତି କିଛି ଆକ୍ସନ୍ ଯଥାଶୀଘ୍ର ନିଆଯାଉ।
ନମସ୍କାର, ମୁଁ ଅର୍ଗଳ ପଞ୍ଚାୟତର PS member Sandhyarani Das.
କ'ଣ କହିବେ, ଆଜି ଦୀର୍ଘ ଦିନ ଧରି ସରପଞ୍ଚ ପଞ୍ଚାୟତ ଅଭିଯୋଗ କରିଆସୁଛି, କ'ଣ କହିବେ?
ଦୀର୍ଘ ଦିନ ହେଲା ପଞ୍ଚାୟତ ଅଫିସ ବିରୋଧରେ ଆମେ କହୁଛୁ। ସରପଞ୍ଚକୁ ଆମେ ବିରୋଧ କରି କିଛି କହୁନୁ, ଭଲରେ କହୁଛୁ, ଭାଇ ଆମର ପଞ୍ଚାୟତ ଘରଟାକୁ ଟିକେ ଉନ୍ନତି କରନ୍ତୁ, ସେଠି ଚେୟାର ପକାନ୍ତୁ, ଗେଟ୍ ଲଗାନ୍ତୁ, ପ୍ଲାଷ୍ଟର କରନ୍ତୁ। ହଁ, ରିପେୟାରିଂ ବ୍ୟବସ୍ଥା କରାଯିବ। ମାତ୍ର ଦୁଇଥର ଏଠି ମିଟିଂ ହେଇଛି ଇଲେକ୍ସନ ପରେ। ଏଇଥର ଯେଉଁ ଇଲେକ୍ସନ ହେଲା, ଇଲେକ୍ସନ ପରେ ଦୁଇଥର ମିଟିଂ ହେଇଛି। ମିଟିଂରେ ସରପଞ୍ଚ ଏଇ କଥା ବି କହିଛନ୍ତି, ହଁ ଆମେ ଏଇଟା ରିପେୟାରିଂ କରିବା। ଆଉ ଆର କରେଣ୍ଟ ବି ନଥିଲା, ସେ କରେଣ୍ଟର କାଗଜ ବି ଆଣିକି ଭାଇଙ୍କୁ ଆମେ କହିଲୁ କାହା ପାଖରେ ଅଛି ତାର ବ୍ୟବସ୍ଥା କରନ୍ତୁ। ସେ କାଗଜ ବି ବାହାର କରାଗଲା, ତାଙ୍କୁ କାଗଜ ବି ଦିଆଯାଇଛି ଯେ ଆର କରେଣ୍ଟ ଯେଉଁ କନଜ୍ୟୁମର କରିବା ପାଇଁ। ତାପରେ ବି ଏଇଟା ଡ୍ୟାମେଜ୍ ବୋଲିକି ଏବେ କେମିତି ସରପଞ୍ଚ ଘୋଷଣା କରୁଛନ୍ତି କି ଆପଣ କେମିତି ଜାଣିପାରିଲେ ଯେ ଏଇଟା ଡ୍ୟାମେଜ୍ ହେଇଯାଇଛି ବୋଲିକି? ଫ୍ଲାଗ ଉତ୍ତୋଳନ ହେଉଛି ପ୍ରତିବର୍ଷ, ତାହେଲେ ଡ୍ୟାମେଜ୍ କାହିଁକି ହେବ?
15 ଅଗଷ୍ଟରେ ଫ୍ଲାଗ ଉତ୍ତୋଳନ ହେଉଛି।
ଯଦି ଜଣା ନାହିଁ, ଆଜି ଯେତେବେଳେ ଆମେ ଚାବି ମାଗୁଛୁ, ମୁଁ ତ ଭିଏଲ୍ଡବ୍ଲ୍ୟୁକୁ ଚାବି ମାଗିନି। ଭିଏଲ୍ଡବ୍ଲ୍ୟୁ କହିଲେ ଯେ ସରପଞ୍ଚ ପାଖରେ ଅଛି। ସରପଞ୍ଚ କାହିଁକି ନେଇକି ଆସୁନାହାନ୍ତି? କ'ଣ ହେଇଛି? କାହିଁକି ସେମାନେ ଆସିଛନ୍ତି? ଯଦି ଆମର କିଛି ଖରାପ କାମ କରୁଛୁ, ଆମକୁ ବୁଝେଇବା ଦାୟିତ୍ୱ ସରପଞ୍ଚର ନା ଆଉ କାହାର? ସରପଞ୍ଚ ସେଠି ଜାଗାରେ ବସିକି ନା ମୁଁ ଚାବି ଦେଇପାରିବିନି, ଏସବୁ କହିବାର କାରଣ କ'ଣ? ତାଙ୍କର ସେ ଅଧିକାର ଅଛି। PS ମେମ୍ବରଙ୍କର କ'ଣ ପଞ୍ଚାୟତରେ କିଛି ଅଧିକାର ନାହିଁ? ସେ ଗୋଟେ ଚାବିଟେ ଆଣିପାରିବନି, ସେଠି ଗୋଟେ ଲୋକକୁ ଥଇଥାନ କରିପାରିବନି? କାଲି ସେ ଯେଉଁ ମାଉସୀର ତାଙ୍କ ମୁଣ୍ଡରେ ଯେଉଁ ପଡ଼ିଲା, ସେଠିକି ନ ଆସି ବର୍ତ୍ତମାନ ସେ ବୁଢ଼ୀ ଲୋକ ରହିବ କେଉଁଠି? ତାର ଘର ନାହିଁ, ପାଗଳି ଝିଅଟା, ତାକୁ ତ ମୁଁ ପଞ୍ଚାୟତ ଘରେ ରଖିବି ନା ଆଉ କେଉଁଠି ରଖିବି? ଯଦି ପଞ୍ଚାୟତ ଘରେ ନ ରହିବ, ସରପଞ୍ଚ ଆସି ତ କେଉଁଠି ଥଇଥାନ କରୁନାହାନ୍ତି କାହିଁକି? ଆଜି ପର୍ଯ୍ୟନ୍ତ ତା ଦ୍ୱାରକୁ ଟିକେ ପାଦ ପଡ଼ିନାହିଁ। ପଞ୍ଚାୟତରେ ଏଇଭଳି କେତେ ଦୁର୍ନୀତି ଚାଲିଛି। ଶାସକ ଦଳରେ ଅଛନ୍ତି ବୋଲିକି ତାଙ୍କ ମନ ଇଚ୍ଛା ଯାହା ନାହିଁ ତାହା କରିପାରିବେ। ଆମେ ଆଉ କିଛି କରିପାରିବୁନି। ଆମେ କେବଳ ହାତ ଯୋଡ଼ ଜାକିକି ନହେଲେ ଚୁଡ଼ି ପିନ୍ଧିକି ବସିବୁ ଏଠି।
ନମସ୍କାର, ମୁଁ ଗୋପୀନାଥ ମଲ୍ଲିକ, ଅର୍ଗଳ 4 ନମ୍ବର ଜଣେ ସାଧାରଣ ନାଗରିକ। ମୁଁ କହିବାର କଥା ହେଇକି ଯେ ଯଦି ପଞ୍ଚାୟତ ଅଫିସର ଯେକୌଣସି କାର୍ଯ୍ୟକଳାପ ଖରାପ ହେଉଛି, ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ଖରାପ ହେଉଛି, ଆମମାନଙ୍କର ସାଧାରଣ ନାଗରିକ ଅଧିକାର ଅଛି ସେକୁ ପ୍ରତିବାଦ କରିପାରିବା। ଯଦି ଆମମାନେ ପ୍ରତିବାଦ କରୁଛୁ, ତାକୁ ପ୍ରତିବାଦ କରି ଏବେ ଯେଉଁ ନିୟମ କରିଦେଲେ, ସୁପ୍ରିମକୋର୍ଟ ଦେଇଦେଲେ 66 ଧାରା ଅନୁସାରେ ସମସ୍ତେ ସମସ୍ତଙ୍କର ଅଧିକାର ଅଛି, ସୋସିଆଲ ମିଡ଼ିଆରେ ଭାଇରାଲ କରିପାରିବେ, ପ୍ରତ୍ୟେକ କଥାକୁ ବାଧାପ୍ରାପ୍ତ କରିପାରିବେ। ତାହେଲେ ଆମେ କଲାବେଳକୁ ଆମକୁ ବିରୋଧ କରାଯାଉଛି କ'ଣ ପାଇଁ?
ସରପଞ୍ଚଙ୍କୁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ସେମାନେ ଆସି ପହଞ୍ଚୁନାହାନ୍ତି। ଆଜି ମଧ୍ୟ ଫୋନ୍ କଲା ପରେ ଆସି ଗେଟ୍ ଖୋଲୁନାହାନ୍ତି। ଯଦି ଆମେ ସେଇ କଥାକୁ ନେଇକି ବିରୋଧ କରୁଛୁ, ସେଇ କଥାକୁ ନେଇ ସରପଞ୍ଚଙ୍କ ସହିତ ମିଶିକି ରାଜନେତାମାନଙ୍କୁ ମାରିବା ପାଇଁ କାଲି ମଧ୍ୟ ମାଡ଼ ମାରିଛନ୍ତି। ତାହେଲେ ଏ ମାରଣାତ୍ମକ ଯେଉଁ ଆକ୍ରମଣ କରୁଛନ୍ତି, ତାକୁ ଯଦି ଆଇନ ଅନୁଯାୟୀ କିଛି ତଦନ୍ତ ନ କରାଯିବ, ତାହେଲେ ଆମେମାନେ ଗାଁରେ ଯଦି ସାଧାରଣ ନାଗରିକ ଆମେ କୌଣସି କଥା ପ୍ରତିବାଦ କରିପାରୁନି। ଆମର କ'ଣ ଅଧିକାର ନାହିଁ? ସରକାର କୌଣସି ଅଧିକାର ଦେଇନାହାନ୍ତି? ସରକାର ତ ସମସ୍ତଙ୍କୁ ଅଧିକାର ଦେଇଛନ୍ତି, ସମସ୍ତେ କିଛି କହିପାରିବେ। ପଞ୍ଚାୟତ ଅଫିସର କାମ ଆଜି ଆପଣମାନେ ଦେଖିପାରୁଥିବେ କେମିତି ହେଇ ପଡ଼ିଛି। କେଉଁଦିନ ଡ୍ୟାମେଜ୍ ଯଦି ହେଇଛି, ପତାକା ଉତ୍ତୋଳନ ଅଗଷ୍ଟ 15 କ'ଣ ପାଇଁ କରାଗଲା? ତାର ଯେଉଁଟା ଢଳେଇ ଏପର୍ଯ୍ୟନ୍ତ କରାଗଲା କ'ଣ ପାଇଁ? ଡ୍ୟାମେଜ୍ ହେଇଛି, 3 ବର୍ଷ ଡ୍ୟାମେଜ୍ ହେଲା, ତାର କାର୍ଯ୍ୟ ତ ବନ୍ଦ ରହିବା କଥା, ତାହେଲେ କାର୍ଯ୍ୟକଳାପ ହେଉଛି କ'ଣ ପାଇଁ? ସେଇ ଜିନିଷ ଉପରେ ଆମେମାନେ ଯଦି ସାଧାରଣ ପିଲାମାନେ ଯଦି ଆମ ଗାଁରେ କିଛି ବିରୋଧ କରୁଛୁ, କୌଣସି କଥାକୁ ନେଇ କହୁଛୁ, ତାହେଲେ ଆମମାନଙ୍କୁ ମାରିବାକୁ ଧମକ ଦେଉଛନ୍ତି, ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଉଛନ୍ତି ସେମାନେ। ଏଇ ସବୁ କଥାକୁ ନେଇକି ଆମେମାନେ କିଛି କହି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଚାହିଁଲା ପରେ ମଧ୍ୟ ସେମାନେ କାଲି ମାଡ଼ ମାରିଛନ୍ତି ଆଉ ମାରିବାକୁ ମଧ୍ୟ ଧମକ ଦେଉଛନ୍ତି। ଏଇ କଥା ନେଇକି ସରକାରଙ୍କ କତିରେ ଆମର ବିନମ୍ର ଅନୁରୋଧ ଆଉ ସରପଞ୍ଚଙ୍କୁ ମଧ୍ୟ ବିନମ୍ର ଅନୁରୋଧ। ଅର୍ଗଳ ପଞ୍ଚାୟତ ସରପଞ୍ଚ ହେଇଛନ୍ତି, ପଞ୍ଚାୟତ ପାଇଁ କିଛି କରନ୍ତୁ। ସେ ରାଜନୀତି ଖେଳିକି ପଇସା ଖାଇବା ପାଇଁ ସରପଞ୍ଚ ହେଇନାହାନ୍ତି। ପଞ୍ଚାୟତ ପାଇଁ କିଛି କରିକି ଦେଖାଇଲେ ଆମେ ତାଙ୍କ କତିରେ କହିବାକୁ ଯିବୁନି ପଦେ ନା ତାଙ୍କୁ ଆଉ ଗୋଟେ କେହି କହିବାକୁ ସାହସ କରିବେନି। ସରପଞ୍ଚ ହେଇଛନ୍ତି, ସରପଞ୍ଚ କାର୍ଯ୍ୟକଳାପ ଅନୁସାରେ କରନ୍ତୁ। ଆମର ଏତିକି ଅନୁରୋଧ।
ନଟବନ ମଲ୍ଲିକ, ଅର୍ଗଳ ଗ୍ରାମ ପଞ୍ଚାୟତ।
କ'ଣ ଆଜି ଅଭିଯୋଗ ଅଛି ସରପଞ୍ଚଙ୍କ ନାଁରେ କ'ଣ?
ସରପଞ୍ଚ କଥା କହିବି କ'ଣ, ଏ ପଞ୍ଚାୟତ ଏକ 13 ୱାର୍ଡ଼ ବିଶିଷ୍ଟ ଗୋଟେ ପଞ୍ଚାୟତ। ଏ ପଞ୍ଚାୟତ ଦୀର୍ଘ 20 ବର୍ଷ ହେଲା, 20 ବର୍ଷ ହେଲା ଶାସନରେ ଥିବା ସରପଞ୍ଚମାନଙ୍କର କାର୍ଯ୍ୟକଳାପ ଉପରେ ବହୁବାର ବିଡ଼ିଓ, କଲେକ୍ଟର, ଅନ୍ୟାନ୍ୟ ଯାହାକୁ ପଦସ୍ଥ ଅଫିସର, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତା କାର୍ଯ୍ୟ କିଛି ହୋଇପାରୁନାହିଁ। ଥରେ ବିଡ଼ିଓଙ୍କୁ ଆମେ ଗାଁରୁ 10-15 ଜଣ ଯାଇ, କଲେକ୍ଟର ଆସିଥାନ୍ତି, ଥାନ୍ତି ଆମର ଦାଶରଥୀ ତ୍ରିପାଠୀ, ତାଙ୍କୁ ମୁଁ କହିଲି ଏବଂ ଲିଖିତ ଭାବରେ ଦେଲି। ସେ ଲେଖାରେ ସେ ସାଙ୍ଗେ ସାଙ୍ଗେ ଆଡ୍ରେସ୍ କଲେ ଡିପିଓ ଯିଏ ଥିଲେ, ହଁ, ଡିପିଓଙ୍କୁ କହିଲେ ଇନକ୍ୱାରି କରିକି ମୋତେ ଶୀଘ୍ର ରିପୋର୍ଟ ଦିଅ। ସେ ମାସକୁ ବାରମ୍ବାର କହିଲା ପରେ, ବାରମ୍ବାର ଆମେ 4-5 ଥର ଯିବା ପରେ ମଧ୍ୟ ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ କିମ୍ବା ଏଠିକି କେହି ଆସିଲେ ନାହିଁ। ବିଡ଼ିଓ ସେତେବେଳେ ଥିଲେ ଜୟନ୍ତ ପୃଷ୍ଟି, ସିଏ ମଧ୍ୟ ତାଙ୍କୁ ବହୁବାର କହିଲା ପରେ ସିଏ ମଧ୍ୟ ଦିନେ ବି ଆସିଲେ ନାହିଁ। ପରବର୍ତ୍ତୀ ସମୟରେ ବହୁବାର କହିଲା ପରେ ଯେତେବେଳେ କିଛି ନ ଶୁଣିଲେ, ଆମେ ବର୍ତ୍ତମାନ ନିରବଦ୍ରଷ୍ଟା ଭାବେ ରହିଛୁ। ଇଏ ପଞ୍ଚାୟତର ଅବସ୍ଥା ଖାଲି ଅର୍ଗଳ ପଞ୍ଚାୟତ ଘର କଥା ପଡ଼ିନାହିଁ, ସବୁ କାର୍ଯ୍ୟ ଉପରେ ଯାହା ବି ଦୁର୍ନୀତି ହେଇଛି ତାହା ବହୁବାର ଆମେ ଲିଖିତ ପ୍ରମାଣ ଭାବେ ଦେଇଛୁ ଏବଂ ରଖିଛୁ। ଏହାର ଚାକ୍ଷୁଷ ପ୍ରମାଣ ଆପଣମାନଙ୍କୁ ଦେଇପାରିବ ସମୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।